ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି ଗୋଟେ ସୁନ୍ଦର ସା କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତିକି ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ଆପଣମାନଙ୍କର ଭଲ ପାଇବା କମି କମି ଯାଇଛି, ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେଉନି। ଆଜି ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଅଲରେଡ଼ି ମୁଁ ଗାଧେଇକି ପୂଜା ସାରିକି ଆସିସାରିଲିଣି। ଗାଧେଇକି ଠାକୁର ପୂଜା ସାରିକି ଆସିସାରିଲିଣି। ଚାହା ଟିକେ ପିଇବା। ଚାଲନ୍ତୁ ଯିବା ରୋଷେଇ ଘରକୁ। ଏଇଠି ମୁଁ ମୋର ଚାହା ବସେଇ ନେଉଛି। ଏଠି ଅଲରେଡ଼ି ମୋର କ୍ଷୀର ଚା ଅଛି, ଯେଉଁଟାକି ମୁଁ ପିଇବିନି। ମୁଁ ଆଜି ନାଲି ଚା ପିଇବି। ମୋତେ ଆଜି ଭଲ ଲାଗୁନି, କାରଣ ଟିକେ ଗ୍ୟାସ୍ ଗ୍ୟାସ୍ ଲାଗୁଛି ଯେହେତୁ ମୁଁ ଟିକେ ଆଜି ନାଲି ଚା ପିଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନାଲି ଚା ଏଠି ବସେଇ ନେଇଯାଇଛି। ମୁଁ ନାଲି ଚା ଟିକେ ପିଇବି। ମୋର ଏଠି ମୁଁ ଗାଧେଇକି ପଳେଇ ଆସିଲି ପୂଜା ସାରିକି ଚାହା ଟିକେ ବନେଇବାକୁ। ଏଇଠି ମୋର ଚାହା ବନେଇ ନେଉଛି। ଆସିଲାଣି ସ୍କୁଲରୁ, ଦେଖନ୍ତୁ। କ'ଣ ହେଲା ଧନ, ଆସିଲ ସ୍କୁଲରୁ?
ଆଜି ଛୁଟି ଦେଇନାହାନ୍ତି ନା, 2 ଦିନ ପରେ ଛୁଟି ଦେବେ।
ମିଛ! ତାହେଲେ ଆଜି ସ୍କୁଲ ଛୁଟି ଦିଆ ହେଇଯାଇଛି ବୋଧେ ବେଟା।
2 ଦିନ ପରେ ଛୁଟି ଦେବେ।
2 ଦିନ ପରେ? ଓ ମାଇ ଗଡ୍! ଆଜି ସ୍କୁଲ ବୋଧେ ଛୁଟି ଦିଆହେଇଛି, କାରଣ ଆଜି ଚିଲେଇ ଚିଲେଇକି ପୁରା ଗେଟ୍ ପାଖକୁ କହୁଛି, ମାମା ମାମା, ସ୍କୁଲ ଛୁଟି ଦିଆ ହଉନି ଆଜି। ଦେଲେ ମାନେ ଦେଇଛନ୍ତି ନା?
ନା, ଦିଆ ହେଇନି।
ଓଇ, ଜୋତା ପିନ୍ଧିକି, ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ।
ଦିଆ ହେଇନି ରେ।
ସକ୍ସ ଖୋଲ ଆଜ୍ଞା।
ଦିଆ ହେଇନି।
ଦେଖନ୍ତୁ, ଗୁଡୁକୁ କୁଟନି ବେଳେ ଦେଖିଥିଲେ, ଗୁଡୁ ଟିକେ ବଡ଼ ପିଲା ହେଇଗଲାଣି। ଏପଟକୁ ଆ ବେଟା। ଗୁଡିକୁ ବି ଦେଖନ୍ତୁ। ଏପଟକୁ ଏପଟକୁ ଆସେ।
ନା, ଦିଆ ହେଇନି ରେ।
ହଉ, ତାର ବି ଦିଟା ଦାନ୍ତ ବି ଝଡ଼ି ଯାଇଛି। ଧନ, ତ ଦାନ୍ତ ଟିକେ ଦେଖେଇଦେଲି। ତା ଦାନ୍ତ ଦିଟା ବି ଝଡ଼ି ଯାଇଛି। ମୋ ପିଲା ଦି ଜଣ ସ୍କୁଲରୁ ଆସିଗଲେ, ସେ ଡ୍ରେସ୍ ଚେଞ୍ଜ କରିବେ, ତାଙ୍କୁ ଖାଇବା ପିଇବା କଥା ବୁଝିବା।
ପାଣି ପାଣିରେ ପକେଇ ଦେଇଛି। ପାଣି ଗୁଡ଼ା କ'ଣ ହେଲାଣି ଟିକେ ଦେଖ। ମୁଁ ଟିକେ
ମୁଁ ମାରିଦେବି।
ସାଇକେଲ ଦିନେ ପଡ଼ିକି ମଣିଷ ମରିବ। କେମିତି ହେଇତେ ସେଟାକୁ? ସେ ଷ୍ଟାଣ୍ଡଟା ହେଇକି ନେହା ପଡ଼ିଥାନ୍ତି, ମୁଁ ପଡ଼ିଥାନ୍ତି ଆମ୍ବ ସହିତ।
ପରିବା କାଟୁଛି ମୁଁ ଏଠି। ଏଇଠି ଆମର ଆମ୍ବୁଲ ପାଇଁ ମା ତାଙ୍କର ଆମ୍ବ କାଟିକି ଧୋଇ ଧାଇକି ସବୁ ଲୁଣ ପାଣିରେ ପକେଇ ଦଉଛନ୍ତି ଆମ୍ବୁଲ। ମା ଗୁଡି ସେଠି ଛିଡ଼ା ହେଇଛି, କିନ୍ତୁ ସେ ପୁରା ଡ୍ରେସ୍ ପିନ୍ଧିନି, ମୁଁ ସେଥିପାଇଁ ତାକୁ କ୍ୟାମେରାରେ ଆଣୁନି। ଏଠି ମୋର ତେଲ ହେଇଗଲାଣି। ମୁଁ ଏଠି ଭିଡ଼ିଓ କରିବାକୁ ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ ଭୁଲି ଯାଇଥିଲି, କାରଣ କେତେ ଦିନ ହେଲା ମୁଁ ଭିଡ଼ିଓ ଆଉ ବନଉନି ଯେହେତୁ, ଆକ୍ଚୁଆଲି ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ଏଠି ମୋର ବରା ଛାଣିକି ରଖିଛି, ପୋଟଳ ଆଳୁ ଭାଜିକି ରଖିଛି, ଆଉ ଏଠି ମୋର ତରକାରୀ ବନଉଛି। ଆକ୍ଚୁଆଲି ମୁଁ ଭୁଲିଗଲିଣି, ରୋଷେଇ ସରିବାକୁ ହେଲାଣି, କିନ୍ତୁ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି, ଯେହେତୁ କେତେ ଦିନ ହେଲା ମୁଁ ଭିଡ଼ିଓ ବନଉନି, ସେଇଥିଲାଗି। ଆଉ ଏଠି ବି ମୋର ମସଲା। ବହୁତ ଜଣ ଅଛନ୍ତି, ମୋ ରୋଷେଇ ଭିଡ଼ିଓକୁ ବହୁତ ଜଣ ଭଲ ପାଇବି, ଭଲ ବି ପାଆନ୍ତି। ଆଗରୁ ବହୁତ ସାରା କମେଣ୍ଟ ଦିଅନ୍ତି କି ଦିଦି, ଆପଣଙ୍କ ରୋଷେଇ ଭିଡ଼ିଓ ଆମକୁ ବହୁତ ଭଲ ଲାଗେ। କିନ୍ତୁ ଆଉ ଗୁଡିକି ଦେଖନ୍ତୁ।
ପାଣି ପିଉଛି।
ଗୁଡୁ ବାୟାକୁ ଦେଖନ୍ତୁ। ଗୁଡୁ ବାୟା ତ ଦାନ୍ତ ଦେଖେଇଲୁ। ଗୁଡୁର ଦାନ୍ତ ଦିଟା ଗଳି ପଡ଼ିଛି, ପୁରା କ୍ୟୁଟ୍ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନା ଏଇଠି ମୁଁ ଏଇ ପାଣି ପିଉଛି ଆଉ କୁଟୁଲା ସେ ବରଫ କାଢୁଛି ଆଉ ଖାଇବା ବରଫ। ଆଉ ନା ମୁଁ ଏଇଠି ମାମା ରୋଷେଇ କରିଛନ୍ତି। ମାମା ବହୁତ ସୁନ୍ଦର ସୁନ୍ଦର ରୋଷେଇ କରନ୍ତି। ଆମେ ଖାଉକି ଫିନିଶ କରିକି ଯାଉ ଆଉ ଆମେ ନା ପାଣି ପିଉଛୁ। ତମେ ଭିଡ଼ିଓ ରଖ।
ଦେଖିବା ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚର ଆଇଟମ୍ କ'ଣ ସବୁ ହେଇଛି। ଦୁଇଟା ପଖାଳ ଆଉ ଗରମ ବି ହେଇଛି। ତା ସହିତ ଦେଖନ୍ତୁ, ଫୁଲକୋବି, ସରି, ପୋଟଳ ଆଉ ଚଣା ବରା, ଆଳୁ, ତାକୁ ବଢ଼ିଆ ସା ଗୋଟେ ତରକାରୀ ବନେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି ତାର ଲୁକ୍। ଏଠି କିଛି ସେଇ ବରାରୁ ରଖିଦେଇଛି। ତା ସହିତ ଭେଣ୍ଡି ଆଳୁ ଭଜା, ତାକୁ ବି ଭାଜି ଦେଇଛି ଟିକେ ସାଧା ଭଜା। ଆଉ ଏଇଠି ହେଲା ସଜନା ଛୁଇଁ ଆଳୁ, ତାକୁ ମସଲା ଭଜା ବନେଇକି ରଖିଦେଇଛି। ଆଳୁ ବି ସିଝେଇଛି। ପଣସ କଠା ସିଝେଇଥିଲି, ବାକି ତକ ଏଇଠି ଟିକେ ବାହାର କରି ରଖିଛି, ହବ ଯଦି କରିବି, ନହେଲେ ନାହିଁ। ଏଠି ମୋର ପଣସ କଠା ସିଝା, ତା ସହିତ ଅରୁଆ ଚାଉଳ ବାଟିକି ରଖିଦେଇଛି। ଅରୁଆ ଚାଉଳରେ ଦେଇଛି ଜିରା, ଅଦା ଆଉ ଲଙ୍କା, ରସୁଣ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି କରିଛି। ତାକୁ ଆଜି ମୁଁ ପକୁଡ଼ି କରିବି, କଲାବେଳେ ନିହାତି ସେୟାର କରିବି। ସବୁ କିଛି ହେଇଯାଏ, କୁହ, ତମେ ନିଜେ କୁହ।
ଆଜି କ୍ୟା କ'ଣ କରୁଛ?
ଆଜି ତମ ପସନ୍ଦର ଖାଇବା ବନଉଛି। ଦେଖ, ଅଲରେଡ଼ି ଏଠି ମୁଁ ଚାରିଟା
ରେଡି?
ହାଇ ଫ୍ରେଣ୍ଡସ୍, ମୁଁ ପୁଣି ପଳେଇ ଆସିଲି ରାତିର ଖାଇବା ବନେଇବାକୁ।
କରିସାରିଛି। ଏଠି ମୋର ମସଲା ମୋର ଏପଟେ ଚାଲିଛି ମସଲା ଏପଟେ ମୋର।
ଏଇଠି ମୁଁ ଯେଉଁ ପଣସ ବରା ଆପଣମାନଙ୍କୁ କହିଥିଲି ଦେଖେଇ ବୋଲି, ଆକ୍ଚୁଆଲି ଭିଡ଼ିଓ କରିବାକୁ ମୁଁ ଭୁଲି ହିଁ ଯାଇଥିଲି।
ଆଜି ରୋଲ୍ ବନେଇ ଦେଉଛି, ଭେଜ୍ ରୋଲ୍, ଖାଲି ବନ୍ଧାକୋବିରେ।
ତାର ପକୋଡ଼ି ବନେଇ ନେଇଥିଲି। ଆଉ ଏଠି ମୋର ଭେଜ୍ ରୋଲ୍ ହିଁ ବନେଇ ନେଉଛି।
ଆଉ ଏଠି ବି ମୋର ପରଟା ସେକା ଚାଲିଛି।
ଆଜି ଭେଜ୍ ରୋଲ୍ ପୁରା ବନେଇ ନେଉଛି।
ଏମିତି ଚାଲିଛି ସବୁ ପ୍ରୋସେସିଂ ମୋର। ଆଉ
ଏଇଠି ତ ପରଠା
ଆହୁରି ବାକି ଅଛି।
ବାକି ଅଛି, ବନଉଛି, ଆଉ କ'ଣ କରିବା?
ସେଖୁଛି ଆଉ ଅଲରେଡ଼ି ୟାର ମସଲା ତ ମୁଁ ପୁରା ପ୍ରିପେୟାର କରିଦେଇଛି।
ଝାଳ ବୋହି ଯାଉଛି ଗମ ଗମ ହେଇକି।
ଭୋକ ଲାଗିଲାଣି, ଜଲ୍ଦି ବନା।
ଏକାଥରେ ଡାଇରେକ୍ଟ ଏଇଠି ବେଲୁଛି ଆଉ ସେକୁଛି, ତାପରେ ଫୋଲ୍ଡ କରିକି ଜଣ ଜଣଙ୍କୁ ଖାଇ।
ସରିଲା ପରେ ତମେ ନେଇଯାଅ, ଖାଇବ, ତାପରେ ମୁଁ ବନେଇକି ତମ।